ବାଲେଶ୍ବରରେ ହାଇକୋର୍ଟ ନିର୍ଦ୍ଦେଶରେ ଷ୍ଟେସନ ଛକରୁ ଫକୀରମୋହନ ଗୋଲେଇ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ। ହାଇକୋର୍ଟଙ୍କ କଠୋର ନିର୍ଦ୍ଦେଶ ପରେ ବାଲେଶ୍ୱର ସହରରେ ଆରମ୍ଭ ହୋଇଛି ବ୍ୟାପକ ଜବରଦଖଲ ଉଚ୍ଛେଦ ଅଭିଯାନ। ଷ୍ଟେସନ ଛକରୁ ଫକୀରମୋହନ ଗୋଲେଇ ପର୍ଯ୍ୟନ୍ତ ମୁଖ୍ୟ ସଡ଼କ ଓ ପାର୍ଶ୍ୱ ଅଞ୍ଚଳରେ ଥିବା ଅବୈଧ ଦଖଲକୁ ପ୍ରଶାସନ ପକ୍ଷରୁ ହଟାଯାଉଛି। ଅଭିଯାନ ସମ୍ପର୍କରେ ବାଲେଶ୍ୱର ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି ଯେ ଏହା ସରାସରି ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କରାଯାଉଛି। ସେମାନେ କହିଛନ୍ତି, ଦୀର୍ଘ ଦିନ ଧରି ଅବୈଧ ଦଖଲ ଯୋଗୁଁ ସହରରେ ଟ୍ରାଫିକ୍ ସମସ୍ୟା ବଢ଼ିଥିଲା ଓ ପଦଚାରୀଙ୍କ ଚଳାଚଳ ଅତ୍ୟନ୍ତ ଦୁର୍ଭୋଗ ହେଉଥିଲା। ପ୍ରଶାସନ ଜଣାଇଛି ଯେ ଉଚ୍ଛେଦ ପୂର୍ବରୁ ଦଖଲକାରୀମାନଙ୍କୁ ନୋଟିସ୍ ଦିଆଯାଇଥିଲା। ତଥାପି ଯେଉଁମାନେ ନିର୍ଦ୍ଦେଶ ନ ମାନିଥିଲେ, ସେମାନଙ୍କ ଅବୈଧ ଗଠନକୁ ମେସିନ୍ ଓ ପ୍ରଶାସନିକ ଟିମ୍ ମାଧ୍ୟମରେ ହଟାଯାଇଛି। ଅଭିଯାନ ସମୟରେ ପୋଲିସର କଠୋର ସୁରକ୍ଷା ବ୍ୟବସ୍ଥା ରହିଛି, ଯାହାଦ୍ୱାରା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିଛି ଯେ ଏହି କାର୍ଯ୍ୟକ୍ରମ କୌଣସି ବ୍ୟକ୍ତି ବା ଦୋକାନୀଙ୍କୁ ଲକ୍ଷ୍ୟ କରି ନୁହେଁ, ବରଂ ସହରକୁ ସୁଚିତ୍ର, ସୁରକ୍ଷିତ ଓ ସୁବ୍ୟବସ୍ଥିତ କରିବା ପାଇଁ। ଆଗାମୀ ଦିନରେ ବାଲେଶ୍ୱର ସହରର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଏପରି ଜବରଦଖଲ ଉଚ୍ଛେଦ ଅଭିଯାନ ଜାରି ରହିବ ବୋଲି ପ୍ରଶାସନ ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।